ପୁଅ ବିଜେଡିକୁ ଗଲା ବୋଲି ସୁର ନେଇଗଲେ ବଡ଼ ନିଷ୍ପତ୍ତି। ସବୁଦିନ ପାଇଁ କଂଗ୍ରେସ କମିଟି ଛାଡ଼ିଦେଲେ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସର ହୋଇ ରହିବି ବୋଲି କହିଲେ। ମୋତେ ଆଜି ବହୁତ ବାଧିଛି। ମୋ ପୁଅ କଂଗ୍ରେସରେ ନ ମିଶି ବିଜେଡିରେ ମିଶିଲା। ମୁଁ ଏହାକୁ ସହିପାରୁନାହିଁ। ସେଥିପାଇଁ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଯାଉଛି। ହଁ ଆଜ୍ଞା, ଆଜି ସୁର ରାଉତରାୟଙ୍କର ମନ ଦୁଃଖ। ତାଙ୍କ ପୁଅ ତାଙ୍କୁ ଗଭୀର ଆଘାତ ଦେଇଛନ୍ତି। ଯେଉଁ ଦଳ ପାଇଁ ସେ ଏତେ ବର୍ଷ ହେଲା ନିଷ୍ଠାର ସହ କାମ କରି ଆସୁଥିଲେ, ସେହି ଦଳକୁ ଆଜି ତାଙ୍କ ପୁଅ ଗୋଡ଼ରେ ଏଡ଼ାଇ ଦେଇଛନ୍ତି। ସୁର ରାଉତରାୟଙ୍କର କଥାକୁ ନ ମାନି ବିଜେଡିରେ ଯାଇ ମିଶିଛନ୍ତି ସାନ ପୁଅ ମନ୍ମଥ ରାଉତରାୟ, ଯାହାକୁ ସେ ସହି ନପାରି କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଇଛନ୍ତି। ସୁର ରାଉତରାୟ ଯିବା ସମୟରେ ଏକ ଦୁଃଖ ଭରା ଚିଠି ଲେଖି ଯାଇଛନ୍ତି। ସେ ଲେଖିଛନ୍ତି କି, ମୋ ନେତୃତ୍ୱ ଏବଂ ଜନପ୍ରିୟତାକୁ ଆଧାର କରି ଆପଣ ବିଭିନ୍ନ କମିଟିରେ ମୋତେ ରଖିଥିବାରୁ ଧନ୍ୟବାଦ। ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଯେତେ ବୁଝେଇଲେ ମଧ୍ୟ ସେ ମୋ କଥା ନ ରଖି ଆଜି ବିଜେଡିରେ ଯୋଗ ଦେଇଛି। ଏହା ମୋ ସ୍ୱାଭିମାନ ଏବଂ ଅନ୍ତର ଆତ୍ମାକୁ ଆଘାତ ଦେଇଛି। ଏଣୁ ମୁଁ ମୋ ବିବେକ ଦୃଷ୍ଟିରୁ ସମସ୍ତ କମିଟିରୁ ଇସ୍ତଫା ଦେଉଛି। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି ଏବଂ ଦଳ ଯେତେବେଳେ ଯାହା କାମ ଦେବ କରିବି। ମୋ ଭୋଟ କେବେ ବି ଅନ୍ୟ ଦଳକୁ ଯିବ ନାହିଁ। ସମସ୍ତ ଘଟଣା ବିଚାରକୁ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଏହି ଚିଠିରୁ ବାରି ହୋଇ ପଡୁଛି ସୁରଙ୍କ ମନରେ ଲାଗିଥିବା ଆଘାତକୁ। ସେ ଆଜି ବହୁତ ଦୁଃଖିତ, କାରଣ ଗୋଟିଏ ଦଶନ୍ଧିର ରାଜନୈତିକ କ୍ୟାରିୟର ସେ କଂଗ୍ରେସ କମିଟି ସହ ଭାଙ୍ଗିଛନ୍ତି। ଏବେ ସେ ଆଉ ଦଳରେ ରହି ନିର୍ବାଚନ ଲଢ଼ିବେ ନାହିଁ। ମରିବା ପର୍ଯ୍ୟନ୍ତ କିନ୍ତୁ ସେ କଂଗ୍ରେସର ହୋଇ ରହିବେ ଆଉ କଂଗ୍ରେସକୁ ଭୋଟ ଦେବେ ବୋଲି କହିଛନ୍ତି। ତେବେ ବୁଧବାର ପୁଅ ଶଙ୍ଖ ଭବନରେ ବିଜେଡିରେ ଯାଇ ସାମିଲ ହୋଇଥିଲେ। ଆଉ ଏପଟେ କଂଗ୍ରେସ କମିଟିରୁ ଇସ୍ତଫା ଦେଇଥିଲେ ସୁର ରାଉତରାୟ। ଦଶନ୍ଧିର ସମ୍ପର୍କକୁ ପୁଅ ପାଇଁ ଭାଙ୍ଗି ଦେଇଛନ୍ତି। ଯେଉଁ ଦଳରୁ ସେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ସେହି ଦଳ ସହିତ ପୁରା ଶେଷ ପର୍ଯ୍ୟନ୍ତ ରହିବେ, ହେଲେ କୌଣସି ପଦରେ ରହିବେ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ଏବେ ସେ ତାଙ୍କ ପୁଅକୁ ନିର୍ବାଚନରେ ସମର୍ଥନ କରିବେ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଜିତାଇବା ଏବେ ସୁରଙ୍କର ମୁଖ୍ୟ କାର୍ଯ୍ୟ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।